କଳାହାଣ୍ଡି ଜିଲ୍ଲାର ଲାଂଜିଗଡ଼ ବ୍ଲକ ଚମ୍ପା ଦେଇପୁର ପଞ୍ଚାୟତର ସରପଞ୍ଚ ସହିତ ଖୋଲାକଥା।
ମୋର୍ ନାଁ ଆଜ୍ଞା ନରେନ୍ଦ୍ର ମାଝୀ। ମୁଇଁ ଚମ୍ପାଦୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣ ଆସିଲା ପରେ ସାର୍, ଆପଣ ପଞ୍ଚାୟତ ଡେଭଲପମେଣ୍ଟ କାଣା କାଣା କରିଛନ୍?
ଆସନ୍ତୁ, ଚମ୍ପା ଦେଇପୁର ସରପଞ୍ଚ କିପରି ଡେଭଲପମେଣ୍ଟ କାର୍ଯ୍ୟରେ ମନ ଦେଇଛନ୍ତି, ସେ ଉପରେ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସୁ ଶୁଣିବା।
ଡେଭଲପମେଣ୍ଟ ବୋଇଲେ ଦେଖନ୍, ମୁଇଁ ଆସିଲା ପରେ ହେନ୍ତା ତ ବୁଢ଼ୀ ବୁଢ଼ା ବହୁତ ମାନେ ପଇସା ପତ୍ର ବୋଇଲେ ବି ଆମର ଯେନ୍ଟା ବୁଢ଼ୀ ବୁଢ଼ା ଲୋକମାନେ, ଅଧିକାଂଶ ଲୋକମାନେ ନାଇଁ ପାଇଥାଇ। ମୁଇଁ ଆସିଲା ପରେ ଆଜି ପର୍ଯ୍ୟନ୍ତ ବି ମୁଇଁ ଅନଲାଇନ୍ କରେଇଥିଲି 161ଟା ଲୋକ, ସେ ଭିତରୁ 17ଟା ଖଣ୍ଡେ କଟିଛନ୍। କଟି ମାନେ ଯେହେତୁ କି ତାଙ୍କର କାଗଜପତ୍ର ଡିସ୍ପ୍ୟୁଟ୍ରୁ କଟିଗଲେ, ବାକି ସବୁ ପାଇଛନ୍। ବର୍ତ୍ତମାନ ସୁଦ୍ଧା ବି ଆମକେ ମଝିରେ ମାଗିଥିଲେ ବ୍ଲକ୍ ବାଲେ, ମାନେ ସେମାନଙ୍କର ଭିତରୁ ବି ଭତ୍ତା ଆଡ଼କେ ମୁଇଁ ଏକ ନମ୍ବର ଅଛି ବର୍ତ୍ତମାନ, ହାଏଷ୍ଟ ମୁଇଁ ଭତ୍ତା କରେଇଛି। ତାପରେ ଯେନ୍ଟା ମାନେ ଭତ୍ତା ଏବେ ପାଉଛନ୍ ତ ଆମର ପାସବୁକ୍କେ ଯେନ୍ତା ନେଲା ସରକାର, ସେଦିନୁ ବହୁତ ହଇରାଣ ହେଇଯାଉଛନ୍ ଆଜ୍ଞା। ସେମାନଙ୍କର ମାନେ ଗୁଲଗୁଲା ବି ଦେଖି ନାଇଁ ହଉଛେ, ଏନ୍ତା ସିଷ୍ଟମ୍ ଚାଲିଛି।
ପାଣି ସମସ୍ୟା କେନ୍ତା ଅଛି?
ପାଣି ସମସ୍ୟା ତ ଟିକେ ପ୍ରୋବ୍ଲେମ୍ ଅଛି ଆଜ୍ଞା ଆମର ଏରିଆରେ। ଫେର୍ ମାନେ ଆମର ଏରିଆ ତ ପଥରିଆ ଏରିଆଟା, ନଳକୂଅ ମାନେ ବି ଶୁଖି ଯାଉଛେ, ପଥର ଜାଗାନେ ତ ହେତେ ପାଣି ବି ନାଇଁ ଦଉଛେ ନଳକୂଅ ମାନଙ୍କର।
ଇନ୍ଦିରା ଆବାସ ଘର ଲାଗି?
ଇନ୍ଦିରାବାସର କଥା କୁହ ନାଇଁ ନା ଆଜ୍ଞା, ଯେତେ କିରୋକାଟା ହଉଛନ୍ ଲୋକମାନେ କୁହ ନାଇଁ ନା, ସେଟା ଗୋଟେ ପୁରାଣକେ ପଳେଇବା ସେ କଥା ଯାକ କହିଲେ।
ରାସ୍ତାଘାଟ?
ରାସ୍ତାଘାଟ ତ ଗୋଟେ ପ୍ରକାର ଭଲ ଅଛି ବୋଲବା କଥା ଆମର ଏରିଆ ଅନୁପାତରେ।
ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ତ ଏତେ ଭଲ ନାଇଁ ନା, ତଥାପି ଗମନାଗମନ ଲାଗି ଭଲ ମାନେ ସୁବିଧା ଏକା ଅଛି।